ବିରାଟ କୋହଲି କ୍ୟାପ୍ଟେନ୍ ଭାବରେ ବିଦେଶରେ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ଦେଇଛନ୍ତି। ଭାରତୀୟ ଟିମ୍ ପ୍ରଥମ ଥର କୋହଲିଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଥିଲେ। ତେବେ ଆଇସିସି ଟ୍ରଫି ନ ଜିତିବା କାରଣରୁ ତାଙ୍କର ସମାଲୋଚନା ହୋଇଥିଲା। ଗତବର୍ଷ ସେ ତିନୋଟି ଫର୍ମାଟରେ କ୍ୟାପ୍ଟେନ୍ସି ଛାଡ଼ିଥିଲେ। ଏହାପରେ ରୋହିତ ଶର୍ମାଙ୍କୁ ଟିମ୍ର ନେତୃତ୍ୱ ମିଳିଥିଲା। ଏବେ କୋହଲି ନିଜର କ୍ୟାପ୍ଟେନ୍ସିକୁ ନେଇ ବଡ଼ କଥା କହିଛନ୍ତି। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପୂର୍ବତନ କ୍ୟାପ୍ଟେନ୍ କୋହଲି କହିଛନ୍ତି, କ୍ୟାପ୍ଟେନ୍ ଭାବରେ ମୁଁ ଟିମ୍କୁ 2017 ଚାମ୍ପିୟନ୍ସ ବ୍ୟତୀତ ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ ଓ ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ ମଧ୍ୟ ଫାଇନାଲ ପହଞ୍ଚିଛି। ଏହାପରେ ମଧ୍ୟ ମୋର ଗଣତି ଅସଫଳ କ୍ୟାପ୍ଟେନଙ୍କ ଭିତରେ କରାଯାଏ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।